ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, reserve bank of India repo ହାରରେ କୌଣସି ପରିବର୍ତ୍ତନ କରିନାହିଁ। ଏହି ହାର 6.50 ପ୍ରତିଶତରେ ହିଁ ଅପରିବର୍ତ୍ତିତ ରହିଛି। ମୁଦ୍ରାନୀତି କମିଟିର 2 ଦିନିଆ ବୈଠକ ପରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରେସମିଟ୍ କରି ଏହି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମୁକ୍ତା ଯୋଜନାରେ 2023-24 ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 423.87 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। 10ଟି ଜିଲ୍ଲାର 37 ସ୍ଥାନୀୟ ସଂସ୍ଥାକୁ 423.87 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ସେଠାରେ ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିବା ସହିତ ବିଭିନ୍ନ ସଭାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା। ସେପଟେ ଆଜି ବିଭିନ୍ନ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ପାଇଛି। ଆଜି ସନ୍ଧ୍ୟାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମିରେ ବହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପର ସଦସ୍ୟମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ବଢ଼ିବ ଦରମା। ଏନେଇ ନବୀନ ସରକାରଙ୍କ ପକ୍ଷରୁ ରିପୋର୍ଟ ଦିଆଯାଇଛି। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପାଖାପାଖି 200ରୁ 1000 ଟଙ୍କା ସବୁ ଦରମା ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ଫଳରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନେ ପୂର୍ବ ତୁଳନାରେ ଆଗାମୀ ଦିନରେ ଅଧିକ ଦରମା ଟଙ୍କା ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡ୍ୟୁଟି ସମୟରେ କର୍ମଚାରୀଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ସେପଟେ ପୂର୍ବରୁ 5 ଲକ୍ଷ ମିଳୁଥିଲା, ଏବେ ଏହାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ନବୀନ ସରକାର। ସେହିପରି ପୂର୍ବରୁ ଆହତ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ ତାହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଆଂଶିକ କାର୍ଯ୍ୟକ୍ଷମ ଆହତ କର୍ମଚାରୀଙ୍କୁ ପୂର୍ବରୁ 1 ଲକ୍ଷ ମିଳୁଥିବା ବେଳେ ଏବେ ତାହା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଅର୍ଥାତ୍ ସରକାରୀ କର୍ମଚାରୀ ଯଦି ଡ୍ୟୁଟି ସମୟରେ ମୃତ୍ୟୁବରଣ କରିବେ, ଏବେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,650 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଏବେ ବି 82 ଶବ ଅଚିହ୍ନା। ସେପଟେ ବାହାନଗା ଟ୍ରେନ ଟ୍ରାଜେଡି ପରେ ଜାରି ରହିଛି ଶବ ଚିହ୍ନା। ବିଭିନ୍ନ ରାଜ୍ୟରୁ ସେମାନଙ୍କ ସମ୍ପର୍କୀୟ ଆସି ମୃତଦେହ ଚିହ୍ନଟ କରି ନେଉଛନ୍ତି। ଏବେ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଥିବା 193 ମୃତଦେହରୁ 111 ମୃତଦେହ ଚିହ୍ନଟ ସରିଛି। ସରକାର ନିଜ ଖର୍ଚ୍ଚରେ ପରିବାର ସହ ମୃତଦେହ ସେମାନଙ୍କ ଘରେ ପହଞ୍ଚାଉଥିବାର ଖବର ମିଳିଛି। ଏବେ ବି ଆହୁରି 82 ମୃତଦେହ ଅଚିହ୍ନା ହୋଇ ପଡ଼ି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 38,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 38,480ଟି ଶିକ୍ଷକ ଓ ଅଣଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଆବେଦନ ପାଇଁ ଅନଲାଇନ୍ ଲିଙ୍କ ସକ୍ରିୟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ସକ୍ରିୟ ହେବ। ପିଲାମାନେ, ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଗାମୀ ଦିନରେ ଶିକ୍ଷକ ଚାକିରି ପାଇଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଅଞ୍ଚଳରେ ଡରାଉଛନ୍ତି ଶହ ଶହ ଭୂତ। ରାତି 12ଟାରେ ଶୁଭୁଛି ବିକଟାଳ ଶବ୍ଦ, ଭୟରେ କେହି ଘରୁ ବାହାରୁ ନାହାନ୍ତି। ସେପଟେ ଗତ 2 ତାରିଖରେ ବାହାନଗାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 288 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ ପାଖାପାଖି 1000 ଯାତ୍ରୀ ଆହତ ହୋଇଥିଲେ। ଏହି ବଡ଼ ଦୁର୍ଘଟଣାକୁ ନେଇ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ହଲଚଲ ମଚି ଯାଇଥିଲା। ଅକାଳରେ କିଏ ବାପାକୁ ହରାଇଥିଲା ତ କିଏ ଭାଇକି। ଏପରି ଭାବେ ଶହ ଶହ ଗରିବଙ୍କ ଆଖିରେ ଏହି ଦୁର୍ଘଟଣା ଲୁହ ଭରିଦେବା ସହିତ ବହୁ ପରିବାରକୁ ସର୍ବଶାନ୍ତ କରିଦେଇଥିବାର ଖବର ମିଳିଛି। ଏବେ ଯେଉଁ ସ୍କୁଲ ଘରେ ରଖାଯାଇଥିଲା ଶବ, ସେହି ସ୍କୁଲ ଘରେ ରାତି 12ଟା ପରେ ବିକଟାଳ ଶବ୍ଦ ଶୁଭୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ହରାଇବା ପାଇଁ ଆସନ୍ତା 23ରେ ବିରୋଧୀଙ୍କ ମେଗା ଶୋ। ପାଟନାରେ ହେବାକୁ ଥିବା ମହାମେଳିରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳୀୟ ମୁଖ୍ୟ। ମହାସମାବେଶରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରମୁଖ ସାମିଲ ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 2024 ଲୋକସଭା ନିର୍ବାଚନରେ 10 ବର୍ଷ ଧରି ଶାସନ ଗାଦିରେ ବସିଥିବା ଏନ୍ଡିଏ ବା ବିଜେପିକୁ ହରାଇବା ପାଇଁ ଏବେ ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି। 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରାଇବା ପାଇଁ ଏବେ ମହାମେଳି ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କୁଲ ବୁଲିବାକୁ ଯିବେ ଦେଶର ସବୁ ପିଲା। ଗୁଜୁରାଟର ଭଡ଼ନଗର ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରାଥମିକ ଅଧ୍ୟୟନ କରିଥିଲେ, ସେହି ସ୍କୁଲକୁ ବୁଲିବାକୁ ଯିବେ ସ୍କୁଲର ଛାତ୍ରଛାତ୍ରୀ। ବର୍ତ୍ତମାନ ଏହି ବିଦ୍ୟାଳୟକୁ ପ୍ରେରଣା ପରିଯୋଜନା ଅଧୀନରେ ପ୍ରସ୍ତୁତ କରାଯାଇଛି, ଯେଉଁଠାକୁ ଦେଶର ବିଭିନ୍ନ ସ୍ଥାନରୁ ପିଲାମାନେ ଏବେ ବୁଲିବାକୁ ଯାଇପାରିବେ ବୋଲି ଖବର ମିଳିଛି। ଏହି ଖବର, ନୀଳଗିରିର ଯୁବକଙ୍କୁ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ପ୍ରଶଂସା। କାରଣ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଟ୍ରାଜେଡ଼ିରେ ମୃତ ବ୍ୟକ୍ତିଙ୍କୁ ଗାଡ଼ିରେ ବୁହାଉଥିଲେ ନୀଳଗିରିର ଶିଶିର ମହାପାତ୍ର ଫାଉଣ୍ଡେସନର ଜଣେ ସଦସ୍ୟ। ସେହି ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। ସେଥିପାଇଁ ବହୁ ଆଲୋଚନାର ପାତ୍ର ହୋଇଥିଲେ ଏହି ଯୁବକ ସୁଧା ରଞ୍ଜନ ମହାପାତ୍ର। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ପ୍ରଶଂସା କରିଥିବାର ଖବର ମିଳିଛି। ଓଡ଼ିଶାର ଟେକ ରଖିଛନ୍ତି ଓଡ଼ିଆ ପିଲା। ଓଡ଼ିଆ ଲୋକଙ୍କ ଭଲ ପାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଲୋକଙ୍କ ଏଭଳି ସେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଲୋକଙ୍କୁ ପ୍ରଶଂସା କରିବା ସହିତ ଏହି ଯୁବକକୁ ଅଧିକ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଦା କିମ୍ବା ହଳଦୀ ଚାଷ କରନ୍ତୁ, ହେକ୍ଟର ପିଛା 2,40,000 ଟଙ୍କାର ରିହାତି ପାଆନ୍ତୁ। ସେପଟେ ଆମ ରାଜ୍ୟରେ ଲୋକମାନଙ୍କର ରୋଷେଇ ଘରେ ଅଦା ଓ ହଳଦୀ ଏକ ନିତ୍ୟ ଆବଶ୍ୟକ ମସଲା ଭାବରେ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ରାଜ୍ୟର ଘରୋଇ ଚାହିଦାକୁ ଦୃଷ୍ଟିରେ ରଖି ନବୀନ ସରକାର ନିଜସ୍ୱ ଯୋଜନାରେ ଅଦା ଓ ହଳଦୀ ଚାଷକୁ ବ୍ୟାପକ ଓ ବ୍ୟବସ୍ଥିତ କରିବା ପାଇଁ ପ୍ରଚଳିତ ମାର୍ଗଦର୍ଶିକାରେ ଏବେ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟରେ ଅଦା ହଳଦୀ ଚାଷକୁ ପ୍ରୋତ୍ସାହିତ କରି ଉତ୍ପାଦନ ବୃଦ୍ଧି କରିବା ଲକ୍ଷ୍ୟରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏବେ ରିହାତି ପ୍ରଦାନ କରାଯିବ, ଯେଉଁମାନେ ଅଦା ଓ ହଳଦୀ ଚାଷ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୁ ବାହାରିଲେ ନାକରେ ପଶୁଛି ବିଷାକ୍ତ ପାଉଁଶ, ଲୋକେ ହେଲେଣି ଛଟପଟ। ସେପଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି ଶିଳ୍ପ ଆବର୍ଜନା। ସେପଟେ ପାଉଁଶ ଡମ୍ପିଂ ପାଇଁ ବିଧିବଦ୍ଧ ନିୟମ ଥିଲାବେଳେ ବି ବାହାନା କରି କିମିରା ବ୍ଲକ ଅନ୍ତର୍ଗତ ଅଡ୍ଡା ପଞ୍ଚାୟତର ଚମ୍ପାପଡ଼ା ନିକଟରେ ପାଉଁଶ ଡମ୍ପିଂ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଥମେ ପାନୀୟ ଜଳ ପ୍ରକଳ୍ପ କରାଯାଇଥିବା କହି ଲୋକଙ୍କୁ ଭୂତାଇ ଦିଆଯାଇଥିଲା। ଏବେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବେଉରିଆବାରି ପଞ୍ଚାୟତର ବେଉରିଆବାରି ଗ୍ରାମର ସ୍କୁଲ ଖେଳ ପଡ଼ିଆ ଓ ପୋଖରୀ ଖନନ କରିବା ପାଇଁ ମନରେଗା ଯୋଜନାରେ ଆସିଥିବା କାର୍ଯ୍ୟକୁ ଜେସିବି ଟ୍ରାକ୍ଟର ଲଗାଇ ନିଜେ ଜଣେ ଲୋକପ୍ରତିନିଧି ସମିତି ସଭ୍ୟ ହୋଇଥିଲା ବେଳେ ବି ଏଭଳି କାମ କରୁଛନ୍ତି, ଯାହାରି ଫଳରେ ଲୋକଙ୍କୁ ଏବେ ମନରେଗା ଶ୍ରମିକରେ କାମ ମିଳୁନି। ଗୋଟିଏ ପଟେ କେନ୍ଦ୍ର ସରକାର ମନରେଗା ଯୋଜନାରେ ଲୋକଙ୍କୁ କାମ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମନରେଗା ଯୋଜନାରେ ଜେସିବି ଲଗାଇ ଲୋକଙ୍କ ଅର୍ଥ ହରିଲୁଟ୍ କରାଯାଉଥିବାର ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।